ପାହାଡ଼ ଉପରେ ଛିଡ଼ା ହୋଇଥିବା ମଣିଷଟି ଯେତେବେଳେ ଜୀବନ ଜିଇଁବା ପାଇଁ ରାହା ଖୋଜୁଥାଏ, ସେତେବେଳେ ଭଗବାନ ହିଁ ଏକମାତ୍ର ସାହା ଭରସା ହୋଇଥାନ୍ତି। କାହାର କେହି ନଥିବାର ଦୁଃଖ ତ ଆଉ କାହାର ସବୁ ଥାଇ ମଧ୍ୟ ସେ ଅସହାୟ। ଆଜ୍ଞା ହଁ, ଆଜି ଆମେ ଏମିତି ଏକ ଦୁଃଖୀ ମଣିଷର ବାସ୍ତବ ଚିତ୍ର ଦେଖାଇବୁ, ଯାହା ଆପଣମାନଙ୍କ ହୃଦୟକୁ ଥରାଇ ଦେବ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତ ପଞ୍ଚାୟତ ଧୁମାତ ଗାଁର ଅକ୍ଷୟ ଦାସଙ୍କ ପତ୍ନୀ ନିରୁପମା ଆଜି ସେ ଅସହାୟ। ମନରେ ଅସୁମାରୀ ସୁନେଲି ସ୍ୱପ୍ନ ନେଇ ଆଜକୁ ପ୍ରାୟ 17 ବର୍ଷ ତଳେ ଅକ୍ଷୟ ଦାସଙ୍କ ହାତ ଧରି ବିବାହ କରିଥିଲେ ନିରୁପମା। ହେଲେ ଦୈବ ଯେ ଏମିତି ଦାଉ ସାଜିବ ଆଉ ସେ ସ୍ୱପ୍ନଗୁଡ଼ିକ ସବୁ ପାଣି ଫୋଟକା ପରେ ମିଳିଯିବ, ସେ କଥା ବା କିଏ ଜାଣିଥିଲା? ଦୀର୍ଘ 5 ବର୍ଷ ହେବ ସ୍ୱାମୀ ଅକ୍ଷୟଙ୍କ ମସ୍ତିଷ୍କ ବିକୃତି କାରଣରୁ ସେ ଘର ଛାଡ଼ି ବାହାରେ ବୁଲୁଛନ୍ତି। ନା ଅଛି ଘର ଚିନ୍ତା, ନା ପରିବାରର ଚିନ୍ତା, ନା ପିଲାମାନଙ୍କ ଚିନ୍ତା। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ସେ, କିନ୍ତୁ ତାଙ୍କର ବର୍ତ୍ତମାନ ଏଭଳି ଅବସ୍ଥା। ଏମିତି ଅବସ୍ଥା ହେବା ପରେ ଘର ଚଳାଇବା ସହିତ ଦୁଇ ପିଲାଙ୍କ ମୁହଁକୁ ଆହାର ଗଣ୍ଡାଏ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନିରୁପମା। ପାନ ଦୋକାନୀମାନଙ୍କଠାରୁ ଗୁଆ ଆଣି ଘରେ କାଟିବା ସହିତ କାଗଜ ଠୁଙ୍ଗା ତିଆରି କରି ଦୋକାନମାନଙ୍କରେ ଦେବା କାମ କରିଆସୁଛନ୍ତି। ପୁରା ଦିନ ତମାମ ଅଗାଧ ପରିଶ୍ରମ ପରେ ଯାହା 50 କି 100 ଟଙ୍କା ମିଳେ, ସେହିଥିରେ ଚଳନ୍ତି ପୁରା ପରିବାର। ଭଲ କରି ପେଟକୁ ଗଣ୍ଡାଏ ଖାଇ ବଞ୍ଚିବା କଷ୍ଟକର ହେଉଥିବା ବେଳେ ଦୁଇ ଝିଅ ପୁଅଙ୍କର ପାଠ ପଢ଼ାରେ ଡୋରି ବନ୍ଧା ହୋଇଛି। ଝିଅ ମ୍ୟାଟ୍ରିକ୍ ପାସ୍ କରିଥିଲେ ମଧ୍ୟ ଅର୍ଥ ଅଭାବରୁ ପାଠ ଛାଡ଼ି ମାଙ୍କୁ କାମରେ ସହଯୋଗ କରୁଛି। ପୁଅ ଦୀର୍ଘ ବର୍ଷ ଧରି ଚର୍ମ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏମିତି ପରିସ୍ଥିତିରେ ସ୍ଥାନୀୟ ସରପଞ୍ଚଙ୍କୁ ଗାଁ ଅଙ୍ଗନବାଡ଼ିରେ ନିଯୁକ୍ତି ହେଉ ବା ସ୍ୱାବଲମ୍ବୀ ହେବା ପାଇଁ ସହାୟତା ପ୍ରଦାନ କରିବାକୁ ନେଇ ବାରମ୍ବାର ନିବେଦନ କରି ମଧ୍ୟ ନିରାଶ ହୋଇଛନ୍ତି ନିରୁପମା। ନିରୁପମାଙ୍କ ଦୁଃଖ ଦେଖି ପଡ଼ୋଶୀ ଏବଂ ଧୁମାତ ବିକାଶ ମଞ୍ଚ ନାମକ ସଂଗଠନ ଅନେକ ଥର ସହାୟତାର ହାତ ବଢ଼ାଇଛନ୍ତି। ଆଜି କଟକର କାଳୀପ୍ରସାଦ ଦାସ ଓ ରାଜୀବ ଲୋଚନ ବାରିକ ତାଙ୍କୁ ରାସନ ସାମଗ୍ରୀ ସହିତ ତାଙ୍କ ପୁଅ ଝିଅଙ୍କର ପାଠପଢ଼ା, ମେଡିକାଲ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦାସଙ୍କ ପରିବାରକୁ ଭେଟିବା ପାଇଁ ସେ ଏକ ପ୍ରକାର ମାନସିକ ବିକୃତ କିଛି ଦିନ ହେଲା ହେଇଯାଇଛନ୍ତି, ଯାହାଫଳରେ ତାଙ୍କର ପରିବାର ବର୍ତ୍ତମାନ ବହୁତ ଚଳିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତାଙ୍କର ଦେହ ଖରାପ ବହୁତ ଦିନ ହେଲାଣି, ତାଙ୍କର ସ୍କିନ୍ ଡିଜିଜ୍ ଯାଇକି ସେମାନେ ଏତେ ଅସୁବିଧାରେ ଅଛନ୍ତି ଯେ କି ଡାକ୍ତରଙ୍କ ପାଖକୁ ଯାଇକିରି ଭଲ କରିବା ପାଇଁ ତାଙ୍କ ପାଖରେ ଅର୍ଥ ବାଧକ ସାଜିଛି। ଯେହେତୁ ତାଙ୍କୁ ଆଜି ଆମେ କଟକରୁ ଆସିଥିଲୁ, ଆମେ ତାଙ୍କୁ ସେତିକି ଆସୁରାନ୍ସ ଦେଇ ଗଲୁ ଯେ କି ଯେଉଁ ଝିଅଟି ତାଙ୍କର ମ୍ୟାଟ୍ରିକ୍ ପାସ୍ କରିଛି।
ସାହାଯ୍ୟ
ସାହାଯ୍ୟ ସେ ତାଙ୍କର କିଛି ଶୁଖିଲା ଜିନିଷ ଆଣିଥିଲୁ ଆଉ ଚାଉଳ ଏସବୁ କିଛି ଯେତିକି ଆମର ସମର୍ଥ ଥିଲା। ଆମେ ତ ହଠାତ୍ ଆସି ଖବର ଆପଣମାନଙ୍କ ମାଧ୍ୟମରେ ଖବର ପାଇ ଆସି ପହଞ୍ଚିଲୁ। ଯେତିକି ଆମେ ଦେଇ ଦେଇ ଯାଇଛୁ, ତାଙ୍କୁ ବି ପ୍ରତିଶ୍ରୁତି ଦେଇ ଦେଇ ଯାଉଛୁ। ପ୍ରତିଶ୍ରୁତି ନୁହେଁ, ଯେଉଁଟା ଦେଇ ଦେଇ ଯାଉଛୁ ତାଙ୍କୁ ଆମେ ପୂରଣ କରିବୁ ନିଶ୍ଚିନ୍ତ। ଯଦି ଆପଣ ଇଚ୍ଛୁକ ଥିବେ, ଆପଣଙ୍କର ଝିଅର ପାଠପଢ଼ା ଦାୟିତ୍ୱ ମୁଁ ସମ୍ପୂର୍ଣ୍ଣ ନେବି। ପାଠପଢ଼ା ପରେ ତାକୁ ମେଡ଼ିକାଲରେ ଯେଉଁଠି ହେଲେ ଗୋଟେ ଜବ୍ ଦେବି, ସେ ପ୍ରତିଶ୍ରୁତି ଦେଇଛି। ଦ୍ୱିତୀୟତଃ ତାଙ୍କର ଯେଉଁ ପୁଅର ଯେଉଁ ପ୍ରୋବ୍ଲେମ୍ ଅଛି, ତାଙ୍କୁ ବି ପ୍ରତିଶ୍ରୁତି ଦିଆହେଇଛି। ମୋର ସେ ସାନ ଭାଇ ତାଙ୍କର ହସ୍ପିଟାଲକୁ ନେଲେ ସେ ବିନା ମୂଲ୍ୟରେ ତାଙ୍କର ଚିକିତ୍ସା କରାଇବେ, ପ୍ରାଇଭେଟରେ ଦେଖେଇକିରି ଯାହା ପଇସା ଖର୍ଚ୍ଚ ହଉ ସେ ତାଙ୍କର କରିବେ, ମୋର ସାନ ଭାଇ କାଳନ୍ଦୀ ଦାସ।
ତାହା କିନ୍ତୁ ତାଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳି। ଏନେଇ କ'ଣ ରହିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଗ୍ରାମର ସରପଞ୍ଚ ରହିଲେ, ତାଙ୍କୁ ଇଏ ଏ ଭାଇ, ଏ ସାନ ଭାଇଟି ମୋର, ତାର ଦେହ ଅସୁସ୍ଥ, ସିଏ ବାରମ୍ବାର ଜେରକ୍ସ ଦେଇ ଦେଇ ତାଙ୍କର ଆଧାର କାର୍ଡ଼, ତାଙ୍କର ବ୍ୟାଙ୍କ ପାସବୁକ୍ ଅଧା ଘୋରି ହେଇଗଲାଣି, କିନ୍ତୁ ସେ କିଛି ସାହାଯ୍ୟ କରିନାହାନ୍ତି। କିନ୍ତୁ ଭାଇମାନେ ଆଜି ମୋର କଟକରୁ ବହୁ ଦୂର ଦୂରାନ୍ତରୁ 100 କିଲୋମିଟର ଦୂରରୁ ଆସିକି ଆଜି ସାହାଯ୍ୟ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି।
ମେଡ଼ିକାଲରେ ନେବା ପାଇଁ ଝିଅକୁ ପୁଅକୁ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ମହିଳାମାନଙ୍କୁ ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଥର ଯୋଜନା ପ୍ରସ୍ତୁତ କରୁଥିଲେ ମଧ୍ୟ ନିରୁପମାଙ୍କ ପାଇଁ ସେସବୁ ଅପହଞ୍ଚ। ଖବର ପ୍ରସାରଣ ପରେ କେବେ ଅସହାୟ ମହିଳା ନିରୁପମାଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ ଯତ୍ନବାନ ହେଉଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।